ଏୟାରବସ୍ A320 family ବିମାନରେ ଯାନ୍ତ୍ରିକ ସମସ୍ୟା। ବିମାନ ଉଡ଼ାଣରେ ସୃଷ୍ଟି ହେଲାଣି ସମସ୍ୟା। ସଫ୍ଟୱେୟାର ହାର୍ଡୱେୟାର ଅପଡେଟ୍ ପାଇଁ ଲାଗିପାରେ ସମୟ। ଭାରତରେ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଆଗାମୀ ଦିନରେ ଇଣ୍ଡିଗୋ, ଏୟାର ଇଣ୍ଡିଆ କିମ୍ବା ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଉଡ଼ାଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ବିଳମ୍ବ କିମ୍ବା ବାତିଲର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାର କାରଣ ହେଉଛି ଏୟାରବସ୍ A320 family ବିମାନରେ ଏକ ପ୍ରମୁଖ ଯାନ୍ତ୍ରିକ ସମସ୍ୟା ଦେଖାଦେଇଛି, ଯାହାଫଳରେ ଦେଶରେ 200ରୁ 250 ବିମାନକୁ ତୁରନ୍ତ ସଫ୍ଟୱେୟାର ଏବଂ ହାର୍ଡୱେୟାର ଅପଡେଟ୍ ଆବଶ୍ୟକ ହେଉଛି। ଏହା ସିଧାସଳଖ ବିମାନ ପରିଚାଳନା ଏବଂ ଉଡ଼ାଣ ସମୟସୂଚୀକୁ ପ୍ରଭାବିତ କରିବ। ବିଶେଷ ସୂତ୍ର ଅନୁଯାୟୀ, ବିମାନ ନିର୍ମାତା ଏୟାରବସ୍ ସମସ୍ତ ଅପରେଟରମାନଙ୍କୁ ସତର୍କ କରାଇ ଦେଇଛି ଯେ ନିକଟରେ ଘଟିଥିବା ଏକ ଘଟଣାରେ A320 ବିମାନ ଯୋଗୁଁ ହଠାତ୍ କମାଣ୍ଡେଣ୍ଟ ପିଚ୍ ଡାଉନ୍ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ସମସ୍ୟା ଏଲିଭେଟର ଏଲେରନ୍ କମ୍ପ୍ୟୁଟର ବା ଇଏଲ୍ଏସିରେ ଯାନ୍ତ୍ରିକ ତ୍ରୁଟି ସହିତ ଜଡ଼ିତ ହୋଇପାରେ। ଏୟାରବସ୍ ଚେତାବନୀ ଦେଇଛି ଯେ ଯଦି ଏହି ସମସ୍ୟାକୁ ସଂଶୋଧନ କରାନଯାଏ, ତେବେ ଏହା ବିମାନର ଉଡ଼ାଣ ନିୟନ୍ତ୍ରଣ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ, ଯାହା ସୁରକ୍ଷା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗମ୍ଭୀର। ଇୟୁ ବିମାନ ସୁରକ୍ଷା ଏଜେନ୍ସି ବା ଇଏସିଏ ସ୍ପଷ୍ଟ ଭାବରେ କହିଛି ଯେ ପ୍ରଭାବିତ ବିମାନରେ ତୁରନ୍ତ ଏକ ସେବାଯୋଗ୍ୟ ଇଏଲ୍ଏସି ସଂସ୍ଥାପନ କରାଯିବା ଉଚିତ ଏବଂ ପରବର୍ତ୍ତୀ ଉଡ଼ାଣ ପୂର୍ବରୁ ଏହି ଅପଡେଟ୍ ବାଧ୍ୟତାମୂଳକ। ଅଧାରୁ ଅଧିକ A320 ପ୍ରଭାବିତ। ଭାରତର ପ୍ରାୟ 560ଟି A320 ପାରିବାରିକ ବିମାନ ଉଡ଼ାଣ କରେ, ଯାହାର ପ୍ରାୟ ଅଧା ବିମାନ ଏହି ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଇଣ୍ଡିଗୋ କହିଛି ଯେ ଏହା ଏୟାରବସ୍ ସହିତ ଘନିଷ୍ଠ ଭାବରେ କାମ କରୁଛି ଏବଂ ଯାତ୍ରୀମାନଙ୍କୁ ସର୍ବନିମ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ସୁନିଶ୍ଚିତ କରିବ। ଏହି ସମୟରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କହିଛି ଯେ ଏହା ତୁରନ୍ତ ସତର୍କତାମୂଳକ ପଦକ୍ଷେପ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।